ଗାଇଡଲାଇନର କର ପରିବର୍ତ୍ତନ, ଉନ୍ନୟନ କମିଶନରଙ୍କୁ ଚିଠି ଲେଖିଲେ ବିଧାୟକ। ମଞ୍ଜୁରୀ ପ୍ରକଳ୍ପ ନିୟମର କର ପରିବର୍ତ୍ତନ। ଅଧିବେଶନ ପୂର୍ବରୁ ଶାସକ ଓ ବିରୋଧୀଙ୍କ ସ୍ୱର ଏକ।
ବିଧାୟକ ହାତପାଣ୍ଠି 5 କୋଟି ଟଙ୍କା ବୃଦ୍ଧି କରାଯାଇଛି, ହେଲେ ବିଧାୟକମାନେ କିନ୍ତୁ ସେ ପାଣ୍ଠିକୁ ସଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି କଟକଣା ଯୋଗୁଁ, ଯାହାକୁ ନେଇ ବିଧାୟକମାନେ ଚାହୁଁଛନ୍ତି ଏହାର ପରିବର୍ତ୍ତନ କରିବା ପାଇଁ।
ଟଙ୍କା ବଢିଲା, କଟକଣା ଜାରି ହେଲା କଣ୍ଟା। ହାତପାଣ୍ଠି ଖର୍ଚ୍ଚ ନ ହୋଇ ଫେରିଯାଉଛି। ମଞ୍ଜୁର ପ୍ରାପ୍ତ ପ୍ରକଳ୍ପ ନିୟମର ପରିବର୍ତ୍ତନ ହୋଇପାରୁନଥିବାରୁ ଟଙ୍କା ଫେରିଯାଉଛି। ବିଧାୟକ ହାତପାଣ୍ଠି ଖର୍ଚ୍ଚର ଏପରି ଅଜବ ନିୟମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ। ତୁରନ୍ତ ସରକାର ଏହି ନିୟମର ପରିବର୍ତ୍ତନ କରିବାକୁ ଶାସକ ଓ ବିରୋଧୀ ବିଧାୟକଙ୍କ ସ୍ୱର ଏକ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏନେଇ ଉନ୍ନୟନ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ବିଧାୟକ ହାତପାଣ୍ଠି ଖର୍ଚ୍ଚ ଗାଇଡଲାଇନର ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମଧ୍ୟ ବିଧାୟକ ପାଣ୍ଠିର କଠିନ ନିୟମ ଯୋଗୁଁ ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ ବୋଲି କହିଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି, ବିଧାୟକ ହାତପାଣ୍ଠି ଖର୍ଚ୍ଚ ଶାସକ ଓ ବିରୋଧୀ ଦଳଙ୍କ ପାଇଁ ହିସାବ ଭିନ୍ନ ଭିନ୍ନ। ବିଧାୟକ ହାତପାଣ୍ଠି ଖର୍ଚ୍ଚ ସଠିକ ଭାବେ ହୋଇପାରୁନଥିବାରୁ ଗାଁର ବିକାଶରେ ମଧ୍ୟ ବାଧା ସୃଷ୍ଟି ହେଉଛି।
ଏମ୍ଏଲ୍ଏ ବଢ଼େଇ ଦେଉଛନ୍ତି, କିନ୍ତୁ ସେଠି କଟକଣା ଜାରି କରିଦେଉଛନ୍ତି। ଏତେ ଟଙ୍କାରେ ଆପଣ ସ୍କୁଲ କରିବେ, ଏତେ ଟଙ୍କାରେ ଆପଣଙ୍କର ସିଲିଂ କରିଦେଉଛନ୍ତି, ଯେଉଁଟାକି ଆଗ ଏତେ ପୂର୍ବରୁ ଏମ୍ଏଲ୍ଏରେ କୌଣସି ପ୍ରକାର ସିଲିଂ ନଥିଲା। ଆଉ ବର୍ତ୍ତମାନ ଏବେ ଆଉ ନୂଆ ଭାବରେ ବର୍ତ୍ତମାନ ତ ସେମାନଙ୍କର ଗାଇଡ଼ଲାଇନ୍ ଚେଞ୍ଜ କରିଛନ୍ତି ଯେ ଆପଣ ଯଦି ଗୋଟେ ପ୍ରୋଜେକ୍ଟ ଆମେ ଦେଉଛେ, ଧର ଏମିତି ଗୋଟେ ଗାଁକୁ ଆମେ ଦେଉଛୁ, ସେଠି ମଡ଼ିଫିକେସନ୍ ଡାଇଭର୍ସନ୍ ଆଉ ଆପଣ ହେଇପାରିବ ନାହିଁ ବୋଲି କହୁଛନ୍ତି। ସେ ସାଙ୍ଗ ଯେଉଁଟା ଆପଣ ଦେଲେ ତାହା ହିଁ ରହିବ, ଆଉ ତାକୁ ମଧ୍ୟ ଆପଣ ମଡ଼ିଫିକେସନ୍ ଦେଇପାରିବେନି, ସାଙ୍କସନ୍ ଦେବେ ନାହିଁ। ସେଟା ପାଇଁ ମୁଁ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖିଛି।
ଏମ୍ଏଲ୍ ଲ୍ୟାଡ୍ ଦ୍ୱାରା ପ୍ରତି ଗାଁ ଗହଳିରେ କେଉଁଠି କୋଠ ଘର, କେଉଁଠି ସ୍କୁଲରେ ଟିକେ କାମ ହେବ, କେଉଁଠି ଟିକେ ରାସ୍ତାଘାଟ କଲଭର୍ଟ ଟିକେ ହେବ, କି ଅନ୍ୟାନ୍ୟ କେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ସେଇଥିପାଇଁ ଟିକେ ଏମ୍ଏଲ୍ ଲ୍ୟାଡ୍ ଟିକେ ଗୋଟେ ଗ୍ୟାପ୍ ଫିଲିଂ କରିବାକୁ ଦିଆଯାଇଛି। ଆଉ ସେଥିରେ ଯଦି ବିଭିନ୍ନ ପ୍ରକାର କଠିନ ଗାଇଡ଼ଲାଇନ୍ ରଖିବେ, ଯଦି ଫ୍ଲେକ୍ସିବିଲିଟି ନ ରଖିବେ, ତାହେଲେ ଏମ୍ଏଲ୍ ଲ୍ୟାଡ୍ ଖର୍ଚ୍ଚ ହେଇପାରିବନି।
ଏମ୍ଏଲ୍ଆର୍ ଆକ୍ଚୁଆଲି ଖର୍ଚ୍ଚ କରିବା ବହୁତ ଡିଫିକଲ୍ଟ ହେଇଛି ଏବଂ ଚଞ୍ଚଳ ହେଇପାରୁନି। ତା କାରଣ ଆଗ ଆଇଡେଣ୍ଟିଫାଇ କରିବେ, ସ୍ଥାନ ଆଇଡେଣ୍ଟିଫାଇ କରିବେ, ସେଇ ଇନଷ୍ଟିଟ୍ୟୁସନ୍ ଆଇଡେଣ୍ଟିଫାଇ କରିବେ, ସରକାରରେ ଅଛି କି ନାହିଁ। ଏଥିଯୋଗୁଁ ଟିକେ ଡିଲେ ହେଇଛି।
ବିଧାୟକ ହାତପାଣ୍ଠିରୁ ଅନୁମୋଦିତ ପ୍ରକଳ୍ପଗୁଡ଼ିକର ପରିବର୍ତ୍ତନ କିମ୍ବା ପରିବର୍ତ୍ତନ ଅନୁମତି ଦେବା ପାଇଁ ନିୟମ କୋହଳ ନେଇ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ବିଧାୟକ ଖୋଲାଖୋଲି କହୁଥିଲେ ମଧ୍ୟ ଅନ୍ୟ କିଛି ବିଧାୟକ ନୂଆ ଗାଇଡଲାଇନକୁ ନେଇ ମାପିଚୁପି ବୟାନ ଦେଇଛନ୍ତି। ସ୍ୱର କିନ୍ତୁ ଗୋଟିଏ ଯେ ନିୟମ ପରିବର୍ତ୍ତନ କରି ବିଧାୟକଙ୍କୁ ସ୍ୱାଧୀନତା ଦିଅ।
ଯେଉଁ ନୂଆ ଗାଇଡ଼ଲାଇନ୍ କରିଛନ୍ତି, ଯେଉଁ ତାର ଉପରେ ଯେଉଁ ନିୟମ କାନୁନ ଲଗେଇଛନ୍ତି, ପ୍ରକୃତରେ ହେଇପାରୁନି। ଆଉ ଯୋଜନା ଆମେ ଗୋଟେ ପ୍ରୋଜେକ୍ଟ ଦେଉଛୁ, ତାକୁ ଲାଗିଯାଉଛି 6 ମାସ, ଅଲଗା ଯୋଜନାରେ ବି ହେଉନି। ସେଇ ଭିତରେ ଲୋକ ବ୍ୟସ୍ତ କଲେ ଆମେ ଯଦି ଦେଇଦେଉଛୁ, ବାଇଚାନ୍ସ ସେ ଯୋଜନା ଆସିଗଲା, ଗୋଟେ ଗାଁରେ ଗୋଟେ କାମ ଆମେ ଦେଇଦେଇଛୁ, ପୁଣି ଆଉ ଗୋଟେ ଆସିଗଲା, ଦୁଇଟା ହେଇଯାଉଛି। ଆମେ ସେଇ ସମୟରେ ଯେତେବେଳେ କହିବୁ ଠିକ୍ ଅଛି ସେ କାମଟା ହଉ, ଆମ ଏମ୍ଏଲ୍ଏ ଲାଡ଼କୁ ଅଲଗା ଟିକେ ଚେଞ୍ଜ କରାହଉ, କାଠିକର ପାଠ ହେଇଯାଉଛି, ପଇସା ଫେରିଯାଉଛି, ବହୁତ ଅସୁବିଧା ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ କହୁଛି, ସରକାର ଏତେ ୟା ପ୍ରତି ଏତେ କଡ଼ା ନିୟମ କାନୁନ ନ କରି ଟିକେ ସ୍ମୁଥ୍ କଲେ ଲୋକମାନେ ଉପକୃତ ହେଇପାରିବେ।
ଠିକ୍ ଭାବରେ ଆମେ ଯେଉଁଟା ନିହାତି ଦରକାର, ବିଶେଷ ଭାବେ ଶିକ୍ଷା, ସ୍ୱାସ୍ଥ୍ୟରେ ବି ସରକାର ଯେତେ ଖର୍ଚ୍ଚ କଲେ ବି ଆମେ ସେଥିରେ ଟିକେ ବେଶୀ ଧ୍ୟାନ ଦେଉଛୁ। ନିଶ୍ଚିତ ଭାବରେ ଯଦି ଯେଉଁଟା ଆମେ ଲୋକଙ୍କ ଚାହିଁବା ଅନୁସାରେ ଦେଉଛୁ, ତାଙ୍କର ଆବଶ୍ୟକତା ଅନୁସାରେ ଦେଉଛୁ, ଯଦି ତାକୁ ବନ୍ଦ ହେଉଛି ସେ ପଇସା କେମିତି ୟୁଟିଲାଇଜ୍ ହେବ ସେ ବିଷୟରେ ଆଲୋଚନା କରିବାକୁ ପଡ଼ିବ। କେଉଁ ଘରେ କେତେ ଦେବେ ସେଇଟା ଆସିଯାଇଛି, ଆମେ ସେଇଟା ଦେଖିକି ଦେଉଛୁ ବି। ମାନେ କେଉଁଥିରେ ଆମେ କେଉଁଥିରେ ଦେଇପାରିବୁ, ରାସ୍ତାରେ ଦେଇପାରିବୁ, କେଉଁଥିରେ ଶିକ୍ଷାରେ ଦେଇପାରିବୁ, କେଉଁଥିରେ ସେ ଗୋଟେ ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ବି ମାନୁଛୁ।
ବିଧାୟକମାନେ ହାତପାଣ୍ଠି ବାବଦକୁ ବର୍ଷକୁ 5 କୋଟି ଟଙ୍କା ଖର୍ଚ୍ଚ କରିବାର ନିୟମ ଅଛି। ବିଜେପି ସରକାର ପାଣ୍ଠି ଖର୍ଚ୍ଚ ନେଇ କଠୋର ନିୟମ କରିଥିବାରୁ ବିଧାୟକ ସ୍ୱର ଉଠାଇଛନ୍ତି।
ବିଧାୟକ ହାତପାଣ୍ଠିର ଯେଉଁ କଠିନ ନିୟମ କରାଯାଇଛି ତାକୁ ସରଳ କରିବା ପାଇଁ ବିଧାୟକମାନେ ସ୍ୱର ଉଠାଇଲେଣି। ଆଗକୁ ଆସୁଛି ବିଧାନସଭାର ମୌସୁମୀ ଅଧିବେଶନ। ଅଧିବେଶନ ପୂର୍ବରୁ ସରକାର ଏଇ ଯେଉଁ ନିୟମ କରିଛନ୍ତି ସେ ନିୟମ କୋହଳ ନ କଲେ ଗ୍ରାଉଣ୍ଡରେ ବିକାଶମୂଳକ କାମ ଠପ୍ ହେଉଛି ବୋଲି ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ଗୋଟେ ସ୍ୱରରେ କହିଛନ୍ତି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।